ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ଭିତରେ ବିଦ୍ୟାଳୟ ନେଇକି ବଗିଚା ଖୋଲିଲା। ଏ ବଗିଚାର ମାଳି କିଏ ହେଇଥିବ? ଏ ବଗିଚାର ମାଳି ହେଉଛନ୍ତି ଆମର ଟିଚର୍ସ ମାନେ।
Teachers and all my dear friends. My name is Sakshya. Today is 5th September and we are celebrating our Teachers' Day.
Guru Brahma, Guru Vishnu, Gurudev Dev Maheshwar. କଳା କଣ୍ଢେଇ।
ଆବେ, ତମମାନେ କଣ ଭାରି ବ୍ୟସ୍ତ?
ଆରେ, ତୁ ଜାଣିନୁ କି ଆଜି ଗୁରୁ ଦିବସ ବୋଲି? ତୁ ତ ଗୁରୁ ଦିବସ ପଇସା ବି ଦେଇନୁ।
ପଇସା ଦେଇନି କି ଦେବି ନାହିଁ। ଆବେ, କି ଗୁରୁ ଦିବସ? କର୍ମ ନ କରୁ ତମ ପେଟ ପୋଷି ପାରିବ? ଭଗବାନ ଉଦ୍ଧବକୁ କହିଛନ୍ତି ପରା, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ଏସବୁ ଭାଷଣବାଜି। ଏ ଗୁରୁ ଯଦି ହାତ ଟେକିଲେ ତମେ ସବୁ ମୋକ୍ଷ ପାଇଯିବ। ଆଉ ଏ ଗୁରୁ ମତେ କେତେ ପିଟିଛନ୍ତି ତମେ ଜାଣିଛ? ମୁଁ ମତେ ଅମୃତ ଲଗେଇ ଲଗେଇ ଭଲ କରିଛନ୍ତି।
ଆରେ, ତୁ ତା ସହ କାହିଁ ଯୁକ୍ତି କରୁଛୁ? ତାକୁ କେବେ କେହି ଯୁକ୍ତିରେ ପାରିଛନ୍ତି?
ଗୁରୁଜୀଙ୍କ ଆସିବା ବେଳ ହେଇଗଲାଣି। ତମେ ମାନେ ସବୁ ସଫାସୁତୁରା କରିସାରିଛ ତ?
ହଁ।
ଓ ହେଇ ହେଇ, ଦେଖ ଦେଖ, ତମ ଗୁରୁଜୀ ହଲି ହଲି ଆଇରନ୍ ମାରି ସଫାସୁତୁରା ଡ୍ରେସ ପିନ୍ଧି ଆସୁଛନ୍ତି।
କଣ କିରେ ପିଲାମାନେ, ସବୁ ଭଲ?
ଆଜ୍ଞା ଗୁରୁଜୀ।
ମୋର ଆଜି ଆସିବାଟା ଟିକେ ଡେରି ହେଇଗଲା।
ଗୁରୁଜୀ, ଆପଣ ଆସନ ଗ୍ରହଣ କରନ୍ତୁ।
ହଉ, ଠିକ ଅଛି।
ଓ ହେଇ ଗୁରୁଜୀ, ପଡ଼ିଗଲେ କି? ଉଠନ୍ତୁ ଉଠନ୍ତୁ, ଆପଣ ଦେଖି ଚାହିଁ କରି ବସିବା କଥା ନା।
ହଉ, ଠିକ ଅଛି, ବେଳେ ବେଳେ ହୋଇଥାଏ। ଆଚ୍ଛା ପିଲାମାନେ, ତମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କର।
ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭଗବାନ ତୁମର ମଙ୍ଗଳ
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭଗବାନ ତୁମର ମଙ୍ଗଳ ଆଚ୍ଛା ପିଲାମାନେ, ଆଜି ତ ଗୁରୁ ଦିବସ। ତମମାନଙ୍କ ମଧ୍ୟରୁ କିଏ ଗୁରୁ ଦିବସ ବିଷୟରେ କୁହ।
ରାଜେଶ, ତୁ କହ।
ପୂଜ୍ୟ ଗୁରୁଜୀ ତଥା ଉପସ୍ଥିତ ଥିବା ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କ କୃପା ବିନୁ ସବୁ କିଛି ଅସମ୍ଭବ। ଗୁରୁ ଚାହିଁଲେ ଆମକୁ ଅନ୍ଧାରରୁ ଆଲୁଅ ବାଟକୁ ନେଇ ଆମ ଜୀବନକୁ ଧନ୍ୟ କରିପାରିବେ। ଏଣୁ କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁହିଁ ସାକ୍ଷାତ ଈଶ୍ୱର। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଖୁବ ସୁନ୍ଦର କହିଲ ରାଜୀବ।
ଗୁରୁଜୀ, ଏବେ ଆପଣ କିଛି କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ମୋର ଅତି ଆଦରର ଛାତ୍ରଛାତ୍ରୀମାନେ, ଆଜି ହେଉଛି ପବିତ୍ର ଦିନ ବା ଗୁରୁ ଦିବସ। ତମେ ସମସ୍ତେ ଜାଣିଛ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ରୂପକ ଜ୍ଞାନ ଏ ସଂସାରରେ ବଡ ଆଉ କିଛି ନାହିଁ। ତମେ ଜ୍ଞାନ ରୂପକ ଚାବି ଏ ଦ୍ୱାରା ଏ ଜୀବନରେ ଆସୁଥିବା ସମସ୍ତ ବିପଦକୁ ହଟାଇ ପାରିବ, ଯାହା ଫଳରେ ତୁମେ ଗୁରୁଙ୍କ ଶରଣ ନେବାକୁ ପଡିବ। ଗୁରୁ ତୁମକୁ ଆଧ୍ୟାତ୍ମିକତା ଜ୍ଞାନ ଭରିଦେବେ, ଯାହା ଫଳରେ ତୁମେ ପରିଶ୍ରମୀ ହେବ ଆଉ ଭଗବାନଙ୍କ ଚରଣରେ ସମର୍ପିତ କରି ନିଜ ଜୀବନ ବିତାଇବ। ଆଚ୍ଛା ପିଲାମାନେ, ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଆଜି ବହୁତ କାମ ଅଛି, ତାହେଲେ ମୁଁ ଆସୁଛି।
ଆଜ୍ଞା ଗୁରୁଜୀ, ଆପଣ ଯାଆନ୍ତୁ, ଆମେ ଚାବି ପକାଇ ଆପଣଙ୍କ ଘରେ ଦେଇ ଆସିବୁ।
ତାହେଲେ ମୁଁ ଆସୁଛି।
ଆଜ୍ଞା ଗୁରୁଜୀ।
ବା ବାରେ ଠକ ଗୁରୁ, ଯାହା ପାଇବା କଥା ପାଇଗଲା, ଆଉ ତାପରେ ସିଧା ଚାଲିଗଲା।
ହଁ, ଜାଣିଛୁ ତ।
ଆରେ ତୁ ଚୁପ୍ କର। ତମେ ସମସ୍ତେ ସଫାସୁତୁରା କରି ଚାଲ, ତାଙ୍କ ଘରେ ଦେଇ।
ତୁ କିଏ ମତେ ଚୁପ୍ କହିଲା ବାଲା?
ଆରେ ଆରେ,
ଛାତି, ଛାତି,
କଣ ହେଲା?
ସାର୍।
ଆଉ କେହି ପେସେଣ୍ଟ ଆସିଥିଲେ?
ନାଇଁ ସାର୍।
ଡକ୍ଟର, ଡକ୍ଟର, ଦେଖିଲେ, ଦେଖିଲେ।
କଣ ହେଲା?
ଡକ୍ଟର, ସ୍କୁଲରେ କହୁଥିଲେ ଛାତି ବିନ୍ଧୁଛି।
ମୋ ପେଟ, ମୋ ଛାତି, ମୋ ଛାତି,
ପ୍ରଜ୍ଞା, ସେଠୁ ମେଡିସିନ ବକ୍ସ ଆଣିଲ।
ମୋ ଛାତି, ମୋ ଛାତି, ମୋ ପେଟ,
ଏଇ ମେଡିସିନଟା ତାକୁ ଦେଇଦିଅ।
ମୋ ଛାତି।
ଯାଉ, ଆପଣ ୟାକୁ ଠିକ ସମୟରେ ନେଇ ଆସୁଛନ୍ତି, ନହେଲେ ୟାକୁ ବଞ୍ଚିବା କଷ୍ଟକର ହେଇଯାଇଥାନ୍ତା।
ମୋ ଛାତି,
ଯାହା ବି ଆପଣ ଠିକ ସମୟରେ ନେଇ ଆସିଛନ୍ତି, ନହେଲେ ୟାକୁ ବଞ୍ଚେଇବା କଷ୍ଟକର ହେଇଯାଇଥାନ୍ତା।
ମୋ ପେଟ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ମେଡିସିନ ଦେଇଦେଇଛି, ସେ ଏବେ ଠିକ ଅଛି।
ଆମ ପାଇଁ ଭଗବାନ ଅଛନ୍ତି, ତୋର କିଛି ହବନି। ଆମ ପାଇଁ ଭଗବାନ ଅଛନ୍ତି, ଆମ ତୋର କିଛି ହବନି। ଆପଣଙ୍କୁ ବହୁତ ବହୁତ
ଧନ୍ୟବାଦ ମତେ ନୁହଁ, ଧନ୍ୟବାଦ ଗୁରୁଜୀକୁ କୁହନ୍ତୁ। ସେ ଯାଉ ତାକୁ ଠିକ ସମୟରେ ନେଇ ଆସିଛନ୍ତି।
ଗୁରୁଜୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଜାଣିଛନ୍ତି, ଆପଣ ଆମର ଏକମାତ୍ର ପୁତ୍ରର ରକ୍ଷା କରି ଆମ ବଂଶ ରକ୍ଷା କରିଛନ୍ତି।
ସବୁ ସେଇ ଭଗବାନଙ୍କ ଇଚ୍ଛା।